18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
କ'ଣ ଗାନ୍ଧାରୀର ଅଭିଶାପରେ ପାକିସ୍ତାନ ବର୍ତ୍ତମାନ ନଷ୍ଟ ହେବାରେ ଲାଗିଛି? ଗାନ୍ଧାରୀ କ'ଣ ପାଇଁ ଦେଇଥିଲେ ପାକିସ୍ତାନକୁ ଅଭିଶାପ? ମହାଭାରତର ବିନାଶକାରୀ ଯୁଦ୍ଧ କେବଳ କୁରୁବଂଶ ପାଇଁ ବିନାଶକାରୀ ସାବ୍ୟସ୍ତ ହୋଇନଥିଲା, ବରଂ ଯେଉଁ ମଧ୍ୟ ରାଜ୍ୟ ଓ ରାଜା ଏହି ଯୁଦ୍ଧରେ ଭାଗ ନେଇଥିଲେ, ସେମାନେ ମୃତ୍ୟୁବରଣ କରିଲେ କିମ୍ବା ସେମାନଙ୍କର ରାଜ୍ୟ ବର୍ବାଦୀ ଆଡ଼କୁ ଗତି କରିଲା। କିନ୍ତୁ ଯୁଦ୍ଧଠାରୁ ବଡ଼ ଥିଲା ଯୁଦ୍ଧରେ ମିଳିଥିବା ଅଭିଶାପ। ଯେମିତି ଆମେ ଜାଣୁ, ଗାନ୍ଧାରୀ ଯୁଦ୍ଧରେ ନିଜର 100 ପୁତ୍ରଙ୍କୁ ହରାଇବା ପରେ ଭଗବାନ ଶ୍ରୀକୃଷ୍ଣ ଏବଂ ଯଦୁକୁଳକୁ ପରସ୍ପର ସହିତ ଲଢ଼ିକି ହିଁ ମୃତ୍ୟୁବରଣ କରିବାର ଅଭିଶାପ ଦେଇଥିଲେ, ଯାହା ପରେ ସତରେ ପରିଣତ ହୋଇଥିଲା। ଯଦୁବଂଶୀ ପରସ୍ପର ସହିତ ଲଢ଼ିକି ମରିଗଲେ ଆଉ ଦ୍ୱାରିକା ମଧ୍ୟ ସମୁଦ୍ରରେ ବୁଡ଼ିଗଲା। ଠିକ୍ ଏହିପରି ଭାବରେ ସେ ତାଙ୍କ ଭାଇର ରାଜ୍ୟ ଗାନ୍ଧାରକୁ ମଧ୍ୟ ଅଭିଶାପ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଆଜିର ଆଫଗାନିସ୍ତାନ 5500 ବର୍ଷ ପୂର୍ବରୁ ଗାନ୍ଧାର ଥିଲା ଆଉ ହିନ୍ଦୁସ୍ତାନ ଆର୍ଯ୍ୟବର୍ତ୍ତ ଥିଲା। ସେବେଠୁ ନେଇ ଆଜି ପର୍ଯ୍ୟନ୍ତ ଦୁନିଆର ଜିଓଗ୍ରାଫି ପୁରାପୁରି ବଦଳି ଯାଇଛି, କିନ୍ତୁ ଯଦି କିଛି ବଦଳି ନାହିଁ, ତାହା ହେଉଛି ଗାନ୍ଧାର, ଯାହାକୁ ଆଜି କାନ୍ଦାହାର ବୋଲି କୁହାଯାଉଛି। ଆଜି ମଧ୍ୟ ଏହାର ଭାଗ୍ୟ ବଦଳି ନାହିଁ। କୁହାଯାଏ କି ଗାନ୍ଧାରୀଙ୍କର ଏକ ଅଭିଶାପ, ଯାହା ଆଜି ମଧ୍ୟ ଗାନ୍ଧାରକୁ ଶାନ୍ତିରେ ବଞ୍ଚିବାକୁ ଦେଉନାହିଁ। ତେବେ କରାଯାଇଥିବା ଗୋଟିଏ ଭୁଲ, ଯାହା ଆଜି ମଧ୍ୟ ଗାନ୍ଧାର ଭୋଗ କରୁଛି। ଗାନ୍ଧାରୀ ଗାନ୍ଧାର ବା ଆଫଗାନିସ୍ତାନକୁ ଦେଇଥିବା ଅଭିଶାପ, ତାହା କାଙ୍ଗାଳ ପାକିସ୍ତାନ ସହିତ କେମିତି ଯୋଡ଼ି ହୋଇଛି? କ'ଣ ଅଟେ ଏହି ଅଭିଶାପର ପ୍ରଭାବ? ଆସନ୍ତୁ ଏ ସବୁ କିଛି ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରହସ୍ୟମୟ ଭିଡ଼ିଓ ସମ୍ପର୍କରେ ଅଧିକା କିଛି ଜାଣିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ, କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ମହାଭାରତ କାଳରେ ଥିବା ଗାନ୍ଧାର ବର୍ତ୍ତମାନର ଆଫଗାନିସ୍ତାନ ଅଟେ। ଆଜ୍ଞା ହଁ, ଯାହାର ଏକ ସହର କାନ୍ଧାର ଅଟେ, ଯାହାର ଅର୍ଥ ସୁଗନ୍ଧିତ ଭୂମି। ଏହି ଶବ୍ଦର ଉଲ୍ଲେଖ ଋଗ୍ବେଦ, ମହାଭାରତ ଏବଂ ଉତ୍ତର ରାମାୟଣ ଭଳି ବିଭିନ୍ନ ପୁରାଣ ଗ୍ରନ୍ଥରେ ଉଲ୍ଲେଖ ରହିଛି। ତେବେ ପ୍ରଶ୍ନ ଉଠୁଛି କି ଯଦି ଗାନ୍ଧାରୀ ନିଜର ରାଜ୍ୟ ଗାନ୍ଧାରକୁ ଅଭିଶାପ ଦେଇଥିଲେ, ତେବେ ତାହା ପାକିସ୍ତାନ ସହିତ କେମିତି ଯୋଡ଼ି ହୋଇଯାଇଛି? ଆପଣଙ୍କୁ କହି ରଖୁଛୁ କି ଆଜିର ୱେଷ୍ଟର୍ଣ୍ଣ ଆଫଗାନିସ୍ତାନ, ନର୍ଦର୍ନ ପାକିସ୍ତାନ ଏବଂ ନର୍ଥ ୱେଷ୍ଟ ପଞ୍ଜାବ ଏସବୁ ଗାନ୍ଧାରର ଅନ୍ତର୍ଭୁକ୍ତ ଅଟେ। ତ ଗାନ୍ଧାରୀ ଯେଉଁ ଅଭିଶାପ ସେହି ସମୟରେ ଦେଇଥିଲେ, ତାହା ଆଜି ମଧ୍ୟ ଆଫଗାନିସ୍ତାନ ଏବଂ ପାକିସ୍ତାନକୁ ଶାନ୍ତିରେ ବସିବାକୁ ଦେଉନାହିଁ। ଏସବୁ କିଛି ବିସ୍ତାର ଭାବରେ ଜାଣିବାକୁ ହେଲେ ଆମକୁ ପ୍ରଥମେ ପାକିସ୍ତାନର ଡେମୋଗ୍ରାଫିକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ତାହେଲେ ଆସନ୍ତୁ ମହାଭାରତ କାଳର ସେଇ ପୁରୁଣା ମ୍ୟାପକୁ ଟିକେ ଦେଖିନେବା। ୱେଷ୍ଟର୍ଣ୍ଣ ସାଇଡ୍ରେ ଦେଖାଯାଉଥିବା ଗାନ୍ଧାର ଆଜିର ସମୟରେ ଆଫଗାନିସ୍ତାନରେ ମହଜୁଦ ରହିଛି, କିନ୍ତୁ ମହାଭାରତ କାଳରେ ଗାନ୍ଧାର କିଛି ଅଂଶ ଆଜିର ପାକିସ୍ତାନରେ ଅଛି। ଏବେର ପାକିସ୍ତାନର ନର୍ଦର୍ନ ଏରିଆ ଗାନ୍ଧାରରେ ହିଁ ଅଛି। ଆଇସାନବାଦ ହେଉ କିମ୍ବା ପେଶୱାର, ଏସବୁ କିଛି ପାକିସ୍ତାନର ସେହି ଅଞ୍ଚଳ ଅଟେ, ଯାହା ପୂର୍ବରୁ ଗାନ୍ଧାରର ଅଂଶ ଥିଲା। କିନ୍ତୁ ଏଥିରେ କିଛି ଅଂଶ ଏମିତି ବି ଅଛି, ଯାହା ପାକିସ୍ତାନର ଇଣ୍ଡିଆ ଠାରୁ ନେଇଯାଇଛି, ଯାହାକୁ ଆଜିର ଦିନରେ ପିଓକେ ବୋଲି କୁହାଯାଉଛି, ଯେଉଁଥିରେ ଗିଲଗିତ, ବାଲୁଚିସ୍ତାନ, ଦିଆମିର, ଗିଜର ଏବଂ ଘାଞ୍ଚି ସାମିଲ ଅଟେ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ତ ଦର୍ଶକ ବନ୍ଧୁ, ଏଥିରୁ ସ୍ପଷ୍ଟ ହୁଏ ଯେ ପାକିସ୍ତାନର ଅଧିକାଂଶ ଅଂଶ ପ୍ରଥମେ ଗାନ୍ଧାରରେ ସାମିଲ ଥିଲା। ତେବେ କ'ଣ କାରଣ ଥିଲା ଯାହା ପାଇଁ ଗାନ୍ଧାରୀଙ୍କୁ ନିଜର ବାପଘର ଅର୍ଥାତ୍ ଗାନ୍ଧାରକୁ ଅଭିଶାପ ଦେବାକୁ ପଡ଼ିଲା? ଏମିତି କ'ଣ କଥା ରହିଛି ଯାହା ଏହି ଅଭିଶାପକୁ ଆଜି ସତ ବୋଲି ପ୍ରମାଣିତ କରୁଛି? ଋଷି ବେଦବ୍ୟାସଙ୍କ ଦ୍ୱାରା ଲିଖିତ ମହାକାବ୍ୟ ମହାଭାରତ ଅନୁସାରେ ପ୍ରାୟତଃ 5005 ବର୍ଷ ପୂର୍ବେ ଗାନ୍ଧାରରେ ରାଜା ସୁବଳ ଶାସନ କରୁଥିଲେ। ତାଙ୍କ କନ୍ୟାର ନାମ ଗାନ୍ଧାରୀ ଏବଂ ପୁଅର ନାମ ଶକୁନି ଥିଲା। ତାଙ୍କର ଝିଅ ଗାନ୍ଧାରୀର ବିବାହ ଧୃତରାଷ୍ଟ୍ରଙ୍କ ସହିତ ହେଲା, ଯିଏକି ଜନ୍ମରୁ ହିଁ ଅନ୍ଧ ଥିଲେ। ଗାନ୍ଧାରୀ ମଧ୍ୟ ବିବାହ ପରେ ନିଜର ଆଖିରେ କପଡ଼ା ବାନ୍ଧିଦେଲେ। ଗାନ୍ଧାର ରାଜା ସୁବଳଙ୍କର ମୃତ୍ୟୁ ହେଇଗଲା ତ ଗାନ୍ଧାର ସବୁ ରାଜପାଟି ଶକୁନିଙ୍କ ହାତକୁ ଆସିଗଲା। ଯେହେତୁ ଏହି ସମ୍ପର୍କ ରାଜା ସୁବଳଙ୍କର ପୁରା ପରିବାରକୁ ନଷ୍ଟ କରିଦେଇଥିଲା, ତ ପ୍ରତିଶୋଧ ନେବାକୁ ଶକୁନି ଏକ ବଡ଼ ଷଡ଼ଯନ୍ତ୍ର ରଚିଲେ। କୌରବ ଏବଂ ପାଣ୍ଡବମାନଙ୍କୁ ପରସ୍ପର ସହିତ ଲଢ଼ାଇ ପୁରା ହସ୍ତିନାପୁରର ସର୍ବନାଶ କରିବାକୁ ସେ ନିଜ ଭଉଣୀର ଶାଶୁଘରକୁ ଖସିଗଲେ ଏବଂ କୌରବମାନଙ୍କୁ କୁମନ୍ତ୍ରଣା ଦେବା ଆରମ୍ଭ କରିଦେଲେ, ଯାହାର ପରିଣାମ ମହାଭାରତର ଯୁଦ୍ଧ ଥିଲା, ଯେଉଁଥିରେ ଗାନ୍ଧାରୀଙ୍କର 100 ପୁତ୍ର ମୃତ୍ୟୁବରଣ କଲେ। ନିଜର 100 ପୁତ୍ରଙ୍କୁ ହରାଇବା ପରେ ଗାନ୍ଧାରୀ କ୍ରୋଧରେ ପ୍ରଥମେ ଶ୍ରୀକୃଷ୍ଣ ଏବଂ ପରେ ତାଙ୍କର ପୁରା ବଂଶକୁ ଅଭିଶାପ ଦେଲେ ଏବଂ ତାପରେ ନିଜର ଭାଇ ଶକୁନିକୁ ଅଭିଶାପ ଦେଲେ କି ମୋର 100 ପୁତ୍ରକୁ ମାରିଥିବା ଗାନ୍ଧାର ନରେଶଙ୍କ ରାଜ୍ୟରେ କେବେ ବି ଶାନ୍ତି ମିଳିବ ନାହିଁ। ଗାନ୍ଧାରୀଙ୍କର ଅଭିଶାପ ପରେ ଫଳପ୍ରଦ ହେଲା ଏବଂ ଶକୁନିଙ୍କର ରାଜ୍ୟ ଗାନ୍ଧାରେ ମଧ୍ୟ ଶକୁନିଙ୍କର ରାଜା ସୁଖୀ ରହିଲେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏପରି ମାନାଯାଏ କି ପାଣ୍ଡବଙ୍କ ଦ୍ୱାରା ପରାଜୟ ପରେ କୌରବମାନଙ୍କର ବଂଶଜ ଏବଂ ତାଙ୍କର ଅନୁଗାମୀ ଆଫଗାନିସ୍ତାନରେ ଆସିକି ବସିଗଲେ। ଏଠାରେ ସେମାନେ ଶକୁନିଙ୍କର ପ୍ରାନ୍ତ ଗାନ୍ଧାରେ ଶରଣ ନେଲେ। ଏଠାରୁ ସେ ଧୀରେ ଧୀରେ ଇରାନ ଏବଂ ସାଉଦି ଆରବରେ ଯାଇକି ବସିଲେ। ମହାଭାରତ କାଳର ସମାପ୍ତି ପରେ ଏଠାରେ ଧୀରେ ଧୀରେ ବୌଦ୍ଧ ଧର୍ମର ପ୍ରଚାର ଏବଂ ପ୍ରସାର ହେବାକୁ ଲାଗିଲା। ଏପରିକି ଏସିଆର ମଧ୍ୟ କିଛି ଅଂଶରେ ବୌଦ୍ଧ ଧର୍ମ ବିସ୍ତାର ହେବାକୁ ଲାଗିଲା। ଭଗବାନ ଶିବଙ୍କର ପୂଜା ସମାପ୍ତି ହେବାକୁ ଲାଗିଲା। ଏହାପରେ ବୌଦ୍ଧ ଧର୍ମର ଅନୁଗାମୀ ଏହାର ପ୍ରସାର କରାଇଲେ। ମୁସଲିମ ଶାସକମାନଙ୍କ ପୂର୍ବରୁ ଅନେକ ମୌର୍ଯ୍ୟ ଶାସକ ଏଠାରେ ଶାସନ କରିଲେ। ଏହାପରେ 11 ଶତାବ୍ଦୀରେ ଏଠାରେ ମେହମୁଦ ଗଜନବୀ ନିଜର ସତ୍ତାକୁ ସ୍ଥାପିତ କଲେ। ଏହିପରି ଭାବରେ ଗାନ୍ଧାର ପାଲଟିଗଲା କାନ୍ଧାର। ଐତିହାସିକ ସାକ୍ଷ୍ୟ କୁହେ ଯେ ଗାନ୍ଧାରରେ ବର୍ତ୍ତମାନର ଉତ୍ତରୀ ପାକିସ୍ତାନର କିଛି ଅଂଶ ସାମିଲ ରହିଛି। ଏମିତି ଏକ ସମୟ ମଧ୍ୟ ଆସିଲା ଯେତେବେଳେ ବିଶ୍ୱ ବିଜୟର ଅଭିଯାନରେ ସିକନ୍ଦର ଆଫଗାନିସ୍ତାନରେ ପହଞ୍ଚିଥିଲା। ସେଠାରେ ଘମାଘୋଟ ଯୁଦ୍ଧ ହେଲା। 3 ବର୍ଷ ବିତିଗଲା। ଗୋଟିଏ ଦିନ ସିକନ୍ଦର ନାମରେ ଗୋଟିଏ ଚିଠି ଆସିଲା। ତାଙ୍କର ମା ଚିଠିରେ ଲେଖିଥିଲେ, ସିକନ୍ଦର କିପରି ଯୋଦ୍ଧା ଯିଏ 3 ବର୍ଷ ଧରି ଏକ ଛୋଟ ଜାଗାରେ ଅଟକିଛି। ସିକନ୍ଦର ଏକ ମୁଣିରେ କିଛି ମାଟିକୁ ଭର୍ତ୍ତି କଲେ ଏବଂ ମାଙ୍କୁ ଚିଠି ପଠାଇ ଲେଖିଲେ, ମା, ଏହି ମାଟିକୁ ଆମ ଅଗଣାରେ ପକାଇଦେବ। ସିକନ୍ଦରଙ୍କର ମା ସେମିତି କରିଲେ। ଏହା ପରେ ଆହୁରି ଯୁଦ୍ଧ ବଢ଼ିଲା ଏବଂ ଆଫଗାନିସ୍ତାନ କବରର ସାମ୍ରାଜ୍ୟ ପାଲଟିଗଲା। ସିକନ୍ଦର ଆଫଗାନିସ୍ତାନକୁ ଜିତିଗଲା ମଧ୍ୟ, କିନ୍ତୁ ବହୁ ସମୟ ପର୍ଯ୍ୟନ୍ତ ତାର ରାଜୁତି ଚାଲିଲା ନାହିଁ। ଯେବେ ତାଲିବାନ ଆଫଗାନିସ୍ତାନକୁ ନିଜର କବ୍ଜାକୁ ନେଇଗଲା, ସେତେବେଳେ ଗାନ୍ଧାରୀଙ୍କର ସେହି ଅଭିଶାପକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲା। ଦର୍ଶକ ବନ୍ଧୁ, ଏମିତି ବିଶ୍ୱାସ କରାଯାଏ କି ଗାନ୍ଧାରୀ ଅଭିଶାପରେ ଗାନ୍ଧାର ଆଜି ପର୍ଯ୍ୟନ୍ତ ବାହାରି ପାରୁନାହିଁ। ଏହାର କିଛି ଅଂଶ ପାକିସ୍ତାନରେ ମଧ୍ୟ ରହିଛି, ଯେଉଁଠି ଆତଙ୍କବାଦ ବୃଦ୍ଧି ପାଉଛି। ଜିହାଦୀମାନେ ରହୁଛନ୍ତି, ଯିଏ ନିଜର ଧର୍ମକୁ ସର୍ବଶ୍ରେଷ୍ଠ ମାନି ଘୃଣ୍ୟ ଏବଂ ନୀଚ କର୍ମ କରୁଛନ୍ତି, ଯାହାଦ୍ୱାରା ଆଜି ସମଗ୍ର ବିଶ୍ୱ ଧ୍ୱଂସାଭିମୁଖୀ। ତେବେ ଦର୍ଶକ ବନ୍ଧୁ, ଏହି କଥାଟି ଶୁଣିବା ପରେ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ବହୁ ମାତ୍ରାରେ ଆପଣମାନେ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।